ସ୍ଥାନ ସଂରକ୍ଷଣ ଦେଇଥିଲେ ଏବଂ ତାହାକୁ ଦେଶ ଫଲୋ କରିଥିଲା।
ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ମୁଁ ଜଣାଉଛି। ଗୋଟେ ଜିନିଷ ହେଉଛି, ବିଜୁବାବୁଙ୍କ ପ୍ରତି ଯେଉଁ ଆଘାତ ଲାଗିଛି, ଆଜି ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନିତ କରାଯାଇଛି, ସେଥିପାଇଁ ସାରା ରାଜ୍ୟରେ ପ୍ରତିବାଦ ସଭା ସବୁ ବ୍ଲକରେ, ଆମ ବ୍ଲକରେ ମଧ୍ୟ ଆଜି ହେଉଛି। ସେଥିରେ ସଭାପତିତ୍ୱ କରୁଛନ୍ତି ବଡ଼ ଭାଇ ବିଜୟ ଭାଇ।
ସାରା ଯୋଉ ବ୍ଲକରେ ଆଜି ଆନ୍ଦୋଳନ ହେଇଛି, ଏହା ତୀବ୍ର ରୂପରେ ନେବ। ଯୋଉ ବିଜେପି ସରକାର ଯୋଉ ତାଙ୍କର ନିର୍ବାଚନ ପତିହାରେ ସେ କହିଥିଲେ ଯେ
ଦୀର୍ଘ ଦିନ ଧରି ମାର୍ଚ୍ଚ 25 ତାରିଖକୁ ବିଜୁବାବୁଙ୍କ ଜୟନ୍ତୀ ଭାବରେ ସାରା ରାଜ୍ୟରେ ପାଳନ କରାହେବ।